ସେଇଥିପାଇଁ ଆମେ ଲୋକମାନଙ୍କ ପାଇଁ ବାଇବ୍ୟାକ୍ର ପଲିସି ବି ରଖିଛୁ। ମିନିମମ୍ ଆମେ ଯଦି କହିବା, 40,000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ବହୁତ ଭଲ ମେସିନ୍ ସାଙ୍ଗରେ ପ୍ରଡକ୍ଟ ମଧ୍ୟ ଆପଣ ନେଇପାରିବେ। ପ୍ରଥମେ ତ ଲୋକମାନେ କିଛି ଜାଣିପାରନ୍ତିନି। ସବୁ ଜିନିଷ କମ୍ପାନୀ ତରଫରୁ ଆମର ଟ୍ରେନର ପଠାଯାଉଛି। ଚୁପ୍ ଦନା ରହୁଛି, ଆର ସାଇଜ୍ ଆପଣଙ୍କର 4 ଇଞ୍ଚ ଆସିଯିବ। ତାପରେ ଆପଣ ଦେଖିପାରିବେ, ଏଇଠି ଆମର ଯୋଉ ରହୁଛି ଛୋଟ ଛୋଟ ଦନା, ଯୋଉଥିରେ ଆପଣ ଦହିବରା ହଉ କିମ୍ବା କ୍ଷୀରି ହଉ ଖାଇପାରିବେ। ତାପରେ ଆମର ଏଇଟା ରହୁଛି, ଏଇଟା ମ୍ୟାକ୍ସିମମ୍ ସେଲ୍ ହେଉଛି, କାରଣ ଏଥିରେ ଲୋକମାନେ ଟିକେ ଚାଉମିନ ବଗେରା, ମୋମୋ ହେରିକା ଏଗୁଡ଼ା ସବୁ ଖାଉଛନ୍ତି। ତାପରେ ଲାଷ୍ଟଲି ଆମେ ଯଦି କଥା ହେବା, 13 ଇଞ୍ଚର ଡାଇ, ଯୋଉଟା କି ବେଶୀ ୟୁଜ୍ ହେଉଛି, ବାହାଘର, ଭୋଜି, ବ୍ରତଘର ସବୁଠି ଆମର ଏଇଟା ୟୁଜ୍ ହେଉଛି।
କମ୍ ଟଙ୍କାରେ ବିଜନେସ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ଯୋଡ଼ି ହୁଅନ୍ତୁ ଉତ୍କଳ ଇଣ୍ଡଷ୍ଟ୍ରି ସହିତ, କାରଣ ତାଙ୍କ ପାଖରେ ଅଛି ଅନେକ ଗୁଡ଼ିଏ ଆଇଟମ୍, ଯେଉଁଥିରେ କମ୍ ଇନଭେଷ୍ଟମେଣ୍ଟ କରି ଅଧିକ ରୋଜଗାର କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଅଛି ଖଲି, ଦେଖିପାରୁଥିବେ ପାଖାପାଖି 4ରୁ 5 ପ୍ରକାର ଖଲି। ଆଉ ଏଇ ମେସିନ୍ ନେଇ ଖଲି ପ୍ରସ୍ତୁତ କରିବେ। ଖଲି ପ୍ରସ୍ତୁତ କରିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତେବେ ସିଧାସଳଖ ମ୍ୟାଡ଼ାମ୍ ସହିତ ଆମେ ଆଲୋଚନା କରିବା, ବାସ୍ତବରେ ମେସିନ୍ କେମିତି ନିଆଯିବ, କେମିତି ରହିଛି ପ୍ରୋସେସିଂ, ସେ ବିଷୟରେ ସବୁ ଆଲୋଚନା କରିବା। ମ୍ୟାଡ଼ାମ୍, ଜଣେ ଯଦି ଚାହିଁବ ଖଲି ବିଜନେସ୍ କରିବା ପାଇଁ, କେମିତି କ'ଣ ରହିଛି ଆଉ ନାଁ ସହିତ ଯିବା।
ନମସ୍କାର, ମୁଁ ଉତ୍କଳ ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜର। ଆମ ମାର୍କେଟରେ ଆପଣ ଦେଖିଥିବେ ବହୁତ ଟାଇପ୍ର ବିଜନେସ୍ ଚାଲୁଛି, ଯେଉଁଟାକି ଘରୋଇ ବିଜନେସ୍ ରହୁଛି, ତଥା ଆମର ଧୂପକାଠି ବିଜନେସ୍ ହେଇଯାଉ, ଚପଲ ମେସିନ୍ ହେଇଯାଉ, ସବୁ ପ୍ରକାର ବିଜନେସ୍ ରହୁଛି। କିନ୍ତୁ ପେପର ପ୍ଲେଟ୍ର ବିଜନେସ୍ଟା ବହୁତ ଭିନ୍ନ, କାରଣ ପେପର ପ୍ଲେଟ୍ର ସେମିତି କିଛି ସିଜନାଲ୍ ବିଜନେସ୍ ନାହିଁ। ସେଟା ଆପଣ ଯେଉଁ ସିଜନ୍ରେ ବି ଚାହିଁବେ ଆପଣ କରିପାରିବେ। ଆଉ ପେପର ପ୍ଲେଟ୍ର ମାର୍କେଟିଂଟା ଲୋକମାନଙ୍କୁ ବହୁତ କଷ୍ଟ ହୁଏ। ସେଇଥିପାଇଁ ଆମେ ଲୋକମାନଙ୍କ ପାଇଁ ବାଇବ୍ୟାକ୍ର ପଲିସି ବି ରଖିଛୁ, ଯେଉଁଥିରେ କି ଲୋକମାନଙ୍କ ବାହାରେ କେଉଁଠି ବି ମାର୍କେଟିଂ କରିବାକୁ ପଡ଼ିବନି। ସେମାନେ ଯାହା ବି ପ୍ରଡ଼କ୍ଟ ବନେଇବେ, ସେଟା ଆମକୁ ହିଁ ସେଲ୍ କରିବେ।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ବିଜନେସ୍ କଥା ଆସେ, ସେତେବେଳେ ମାଇଣ୍ଡକୁ ଆସିକି ଅନେକ ଟଙ୍କା ଦରକାର ଗୋଟେ ବିଜନେସ୍ ସେଟଅପ୍ କରିବାକୁ ହେଲେ। ଜଣେ ଯଦି ଏଇ ପେପର ପ୍ଲେଟ୍ ବିଜନେସ୍ କରିବ, ତାହେଲେ କେତେ ଟଙ୍କାରୁ ସେ ଆରମ୍ଭ କରିପାରିବ?
ମିନିମମ୍ ଆମେ ଯଦି କହିବା, 40,000 ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ବହୁତ ଭଲ ମେସିନ୍ ସାଙ୍ଗରେ ପ୍ରଡ଼କ୍ଟ ମଧ୍ୟ ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଇଜି ହେବ କରିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ଘରୋଇ ବିଜନେସ୍ ରହୁଛି ଆଉ ଏଇଟା ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରହିବ, ଆପଣ ଥରୁଟେ ଇନଭେଷ୍ଟ କରିବେ, କମ୍ପାନୀ ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିବ, ଯେଉଁଟାକି ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କ ସାଙ୍ଗରେ ସବୁବେଳେ ସପୋର୍ଟ କରିବ ଆଉ ଜିନିଷ ଆପଣଙ୍କ ପାଖରୁ ନେବ।
ମ୍ୟାଡ଼ାମ୍, ଯେତେବେଳେ ଜଣେ ବିଜନେସ୍ କରିବା ପାଇଁ ମେସିନ୍ ଆପଣଙ୍କ ଠାରୁ ନେଲା, ସେ ଶିଖିନଥିବ କେଉଁଭଳି ଭାବେ ପ୍ରୋସେସିଂ ଅଛି, କେମିତି କଲେ କେଉଁ ଖଲି ବାହାରିବ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ତ ଲୋକମାନେ କିଛି ଜାଣିପାରନ୍ତିନି, କାରଣ ନୂଆ ଜିନିଷ ଯେହେତୁ ନୂଆ କିଛି ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ସେଥିଲାଗି କମ୍ପାନୀ ତରଫରୁ ସବୁ ସପୋର୍ଟ ରହିବ, ଗାଇଡ଼ ରହିବ, କେମିତି ଆପଣ ଖଲି ବନେଇବେ, କେମିତି ମେସିନ୍କୁ ଅପ୍ଟିମାଇଜ୍ କରିବେ, କେମିତି ଆପଣ ଡାଇ ଲଗେଇବେ, କେମିତି ଆପଣ ଯେଉଁ ହାଇଡ୍ରୋଲିକ୍ ଅଏଲ୍ ରହୁଛି ସେଟାକୁ କେମିତି ଚେଞ୍ଜ କରିବେ। ସବୁ ଜିନିଷ କମ୍ପାନୀ ତରଫରୁ ଆମର ଟ୍ରେନର ପଠାଯାଉଛି, ସେଇମାନେ ହିଁ ଆପଣଙ୍କୁ ଶିଖେଇଦେବେ।
ଆଚ୍ଛା ମ୍ୟାଡ଼ାମ୍, ଆମ ଆଗରେ ଯେଉଁ ଖଲି ସବୁ ରହିଛି, ଇଏ ପାଖାପାଖି 6ରୁ 7 ପ୍ରକାର ଖଲି। ତ ଏଇ ଖଲି କରିବା ପାଇଁ, ପ୍ରତ୍ୟେକ ଗୋଟେ ଗୋଟେ ଖଲି କରିବା ପାଇଁ ଡାଇ ଅଲଗା ଅଲଗା ଦରକାର ନା ସେମ୍ ଡାଇରେ ଆମେ କରିପାରିବା?
ନାଇଁ, ତା ପାଇଁ ଅଲଗା ଅଲଗା ଡାଇ ରହୁଛି। ଯେମିତି ଆପଣ ଦେଖନ୍ତୁ, ଏଇଠି ଗୁପଚୁପ୍ ଦନା ରହୁଛି, ଆର ସାଇଜ୍ ଆପଣଙ୍କର 4 ଇଞ୍ଚ ଆସିଯିବ। ତାପରେ ଆପଣ ଦେଖିପାରିବେ, ଏଇଠି ଆମର ଯେଉଁ ରହୁଛି ଛୋଟ ଛୋଟ ଦନା, ଯେଉଁଥିରେ ଆପଣ ଦହିବରା ହଉ କିମ୍ବା କ୍ଷୀରି ହଉ ଖାଇପାରିବେ। ତାପରେ ଆମର ଏଇଟା ରହୁଛି, ଏଇଟା ମ୍ୟାକ୍ସିମମ୍ ସେଲ୍ ହେଉଛି, କାରଣ ଏଥିରେ ଲୋକମାନେ ଟିକେ ଚାଉମିନ ବଗେରା, ମୋମୋ ହେରିକା ଏଗୁଡ଼ା ସବୁ ଖାଉଛନ୍ତି। ତାପରେ ଲାଷ୍ଟଲି ଆମେ ଯଦି କଥା ହେବା, 13 ଇଞ୍ଚର ଡାଇ, ଯେଉଁଟାକି ବେଶୀ ୟୁଜ୍ ହେଉଛି, ବାହାଘର, ଭୋଜି, ବ୍ରତଘର ସବୁଠି ଆମର ଏଇଟା ୟୁଜ୍ ହେଉଛି। ଏଇଟାକୁ ଲୋକମାନଙ୍କର ଡିମାଣ୍ଡ ବି ବହୁତ ରହୁଛି। ବଫେ ପ୍ଲେଟ୍ସ ଆମର ରହୁଛି। ତ ଏଇ ସବୁ ଡାଇ ଆମ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆମର 4 ଇଞ୍ଚରୁ ନେଇକି 22 ଇଞ୍ଚେସ୍ ପର୍ଯ୍ୟନ୍ତ ଡାଇ ଆଭେଲେବୁଲ୍ ରହିଛି।
ମ୍ୟାଡ଼ାମ୍, ଯେତେବେଳେ ଗୋଟେ ବିଜନେସ୍ ଆରମ୍ଭ କରାଯାଏ, ସେତେବେଳେ ୱାର୍କରର ଜରୁରତ ନିହାତି ଦରକାର। ତେବେ ଏଇ ଖଲି ବିଜନେସ୍ କଲେ କେତେ ଶ୍ରମିକ ଲାଗିବେ?
ଜଣେ ହିଁ ଆରାମସେ କରିପାରିବେ। ଯଦି ଲୋକମାନେ ମ୍ୟାନୁଆଲ୍ ମେସିନ୍ ପରଚେସ୍ କରୁଛନ୍ତି, ଟିକେ ତ ପରିଶ୍ରମ ଲାଗିବ। କିନ୍ତୁ ଯଦି ଆପଣ ଅଟୋମେଟିକ୍ ପରଚେସ୍ କରୁଛନ୍ତି, ଯେହେତୁ ଏଇଟା ଅଟୋମେଟିକଲି ଚାଲିବ, ତ କେବଳ ଖଲିଟାକୁ କଲେକ୍ଟ କରିବା ପାଇଁ କି ଲୋକ ଦରକାର, ଆଉ କୌଣସିଥିପାଇଁ ଲୋକ ଦରକାର ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।